ଚନ୍ଦ୍ରପୁରରୁ ବନ୍ଦାରି ଆରଡିରାସ୍ତା ରିପାରିଙ୍ଗ ନାଁରେ ଆତ୍ମସାତ। ରାୟଗଡ଼ା ମାନଚିତ୍ରରେ ଚନ୍ଦ୍ରପୁର ସୀମାନ୍ତ ଅଞ୍ଚଳ ଥିବାବେଳେ ପ୍ରଶାସନିକ ବ୍ୟବସ୍ଥାରେ ଏହା ରାଜ୍ୟର ସବୁଠୁ ପଛୁଆ ଅଞ୍ଚଳ। ଏହି ଅଞ୍ଚଳ ଇଲାକାକୁ ନେଇ ଗଣମାଧ୍ୟମରେ ଅନେକ ଖବର ମାନପୃଷ୍ଠ ମଣ୍ଡନ କରୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଉକ୍ଷେପ ନାହିଁ। ଆଜି ଆଗ ଭଳି ମାଓ ଭୟର କରାଳତା ନଥିଲେ ମଧ୍ୟ ଉନ୍ନୟନ ନାମରେ ବାଟମାରଣା ପ୍ରଗତିର ରଥ ଚକକୁ ଏଠି ଅଟକି ଯିବାକୁ ବାଧ୍ୟ କରିଛି। ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳେ ଚନ୍ଦ୍ରପୁରରୁ ବନ୍ଦାରି 5 କିଲୋମିଟର ଆରଡିରାସ୍ତା ମରାମତିକୁ ନେଇ। ଚନ୍ଦ୍ରପୁର ବ୍ଲକ ସଦର ମହକୁମାରୁ ଲମ୍ବିଥିବା ଏବଂ ରାସ୍ତା ଦେଇ ନିୟମିତ ଶହ ଶହ ଗାଡ଼ି, ସାଧାରଣ ଜନତା, ବିଦ୍ୟାର୍ଥୀ, ବ୍ୟବସାୟୀ ଓ ଅତ୍ୟାବଶ୍ୟକ ଗାଡ଼ି ଏହି ରାସ୍ତା ଦେଇ ଯା'ଆସ କରିଥାନ୍ତି। ଏହି ରାସ୍ତା 2011 ମସିହା 30,00,745 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା। ହେଲେ ଏତେ ବର୍ଷ ମଧ୍ୟରେ ରାସ୍ତା ଖରାପ ହୋଇଯିବା ନିର୍ମାଣ ପରିଚୟ ଦିଏ। ସେତେବେଳର ଯନ୍ତ୍ରୀ ନିଜେ ଠିକାଦାର ତିଆରି କରି ତାଙ୍କ ନାଁରେ ନିଜେ ଆତ୍ମସାତ କରିଥିବା ଲୋକମୁଖରୁ ଶୁଣାଯାଏ। ବଳକା ଏ ବର୍ଷରେ ନୂଆ ନିର୍ମାଣ ରାସ୍ତା ଉପରକୁ ପିଚୁ ଉଠିଯାଏ। ଯେତେ ଅଭିଯୋଗ କଲେ ଅବା ଗଣମାଧ୍ୟମରେ ବାହାରିଲେ ମଧ୍ୟ ପ୍ରଶାସନର ଖାତିର ନାହିଁ। ତଳୁ ଉପର ପର୍ଯ୍ୟନ୍ତ ଚଳୁ କରି ଦେବାରେ ମୋଟେ ଉସ୍ତାଦ। ଏବେ ରିପାରିଙ୍ଗ ହେଉଥିବା ଏହି ବ୍ୟସ୍ତବହୁଳ ରାସ୍ତାଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ସ୍ଥାନେ ସ୍ଥାନେ ପତଳା ବଜୁରି ପିଚୁ ପଡ଼ିଥିବା କାରଣରୁ ତାହା ଉଠିଯାଇଛି। ଏହା ଖାଲି ପ୍ରଶାସନ ଓ ଠିକାଦାର ପାଇଁ ଭେଟି ଭଳି ଲାଗୁଛି ଏବଂ ଏହା ଆଗରୁ 2017 ମସିହାରେ ଚନ୍ଦ୍ରପୁରଠାରୁ ଫୁଲବାଣୀ ବୋର୍ଡର ପର୍ଯ୍ୟନ୍ତ ଆସିଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗଜପତି ସୀମିତ ଆଜିପାଙ୍ଗା ଗ୍ରାମକୁ ଲମ୍ବିଛି। ଏ ବିଷୟକୁ ନେଇ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କଲାରୁ ସେ ଫୋନ୍ ଉଠାଇ ନାହାନ୍ତି। ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କୁ ଏହି ଉପରୋକ୍ତ ରାସ୍ତା ନିର୍ମାଣ ବିଷୟରେ ଜାଣିନଥିବା କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଚନ୍ଦ୍ରପୁର ଭଳି ଅପହଞ୍ଚ ଇଲାକାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିବା ସହ ଏହି ରାସ୍ତାର ନିମ୍ନମାନର ମରାମତି କାର୍ଯ୍ୟକୁ ତଦାରଖ ପାଇଁ ସ୍ଥାନୀୟ ଶ୍ରୀ ପୁପୁନା ଟାଙ୍ଗରାଙ୍ଗା, ଅର୍ଜୁନ ମାଳବିଷୋୟୀ, ଗୋବିନ୍ଦ ଟାଙ୍ଗରାଙ୍ଗା, ରୁଦ୍ରନାରାୟଣ ଟାଙ୍ଗରାଙ୍ଗା ପ୍ରମୁଖ ଦାବି କରିଛନ୍ତି। ଚନ୍ଦ୍ରପୁରରୁ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।